ବାଂଲାଦେଶର ବର୍ଡରରେ କାର୍ଯ୍ୟରତ ଅବସ୍ଥାରେ ଓଡ଼ିଆ ଯବାନ ଶହୀଦ। ଶହୀଦ ଯବାନଙ୍କ ନାଁ ଈଶ୍ୱର ଚନ୍ଦ୍ର ଦୋରା। ଶହୀଦ ଈଶ୍ୱରଙ୍କ ବୟସ 40 ବର୍ଷ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଅନ୍ତର୍ଗତ ବେଲଖଣ୍ଡିରେ ତାଙ୍କ ଘର। ଦୁଃଖର ଖବର ଆସିବା ପରେ ପରିବାର ବର୍ଗରେ ଶୋକର ପରିବେଶ ସୃଷ୍ଟି ହୋଇଛି। ସେ 2009 ମସିହାରେ ଚାକିରି ପାଇଥିଲେ ଏବଂ 2013ରୁ ଓଡ଼ିଶା ବାହାରେ ରହୁଥିଲେ। ଘରେ ତାଙ୍କର ମା, ବାପା, ଦୁଇ ଭାଇ, ଦୁଇ ଭାଉଜ, ସ୍ତ୍ରୀ ଏବଂ 5 ବର୍ଷର ଜଣେ ଝିଅ ଅଛନ୍ତି।
ତାଙ୍କର ମୋର ସେ ଭଣଜା, ହକ୍ ଭଣଜା, ମୁଁ ମୋ ନାନୀକୁ ଦେଇଛି ବେଲଖଣ୍ଡିରେ। ବେଲଖଣ୍ଡିରେ ମୋ ନାନୀକୁ ଦେଇଥିବା ସତ୍ତ୍ୱେ ଆମେ ଦୁଇ ଭାଇ ଏଇଠି ଆସିଛୁ। ଆଉ ଏଇଠି ଆମେ ଡେଡ୍ ବଡ଼ି ଏଟା ତ ଏବେ ପର୍ଯ୍ୟନ୍ତ ପହଞ୍ଚିନି, ଦେଖୁଛୁ। ଆମର ନିଜର ଭଣଜା, ସେ ଅନେକ ଗୁଡ଼ାଏ ଇଏ ସେବା ଆମର କରୁଥିଲେ ଆଉ ସେ ବହୁତ ଗୁଡ଼ାଏ ସେ ଆମକୁ ସେବା ଶୁଶ୍ରୂଷା କରୁଛନ୍ତି। ମୁଁ ସକାଳେ ଫୋନ୍ଟା ଏଇଠୁ ବେଲଖଣ୍ଡିରୁ ଯେତେବେଳେ ଫୋନ୍ଟା ଗଲା, ମୁଁ 8:30ରେ ଫୋନ୍ ପାଇଲି। ତାପରେ ଆମେ ସବୁ ବାଉଳା ହେଇକିରି ଆସିଲୁ।
ସୂଚନା ଅନୁସାରେ ଗତକାଲି ରାତିରେ ଫୋନ୍ କରିକି ଘର ଲୋକଙ୍କ ସହ କଥା ହୋଇଥିଲେ। ରାତି 2ଟା ମଧ୍ୟରେ ଘରକୁ ଏବଂ ନିଜ ଅଫିସକୁ ସେ ସୁରକ୍ଷିତ ଥିବା ମେସେଜ ମଧ୍ୟ କରିଥିଲେ। ତାପରେ ଆଉ ତାଙ୍କ ଫୋନ୍ ଲାଗିନଥିଲା। ସକାଳ 8:30ରେ ତାଙ୍କ ଅଫିସରୁ ଘର ଲୋକଙ୍କୁ ଈଶ୍ୱର ଆଉ ନାହାନ୍ତି ବୋଲି ଖବର ଆସିଥିଲା। ତାଙ୍କ ଦେହରେ ଗୁଳି ବାଜିଛି ଏବଂ ସେ ପାଣି ଭିତରେ ପଡ଼ି ମୃତ୍ୟୁବରଣ କରିଛନ୍ତି ବୋଲି କମାଣ୍ଡର ଫୋନ୍ କରି କହିଥିଲେ। ବର୍ତ୍ତମାନ ତାଙ୍କର ପୋଷ୍ଟମର୍ଟମ ଚାଲିଛି, ସରିଲେ ଘରକୁ ପୁଣି ଖବର ଦିଆଯିବ ବୋଲି କୁହାଯାଇଥିଲା।
ଆମେ ତ ଖବର ପାଇଲା ପରେ ମର୍ମାହତ, ଯେହେତୁ ଆମ ଅଞ୍ଚଳରେ ଏଇଟା ଗୋଟେ ନୂଆ, ଆଉ ଯିଏ କହୁଛନ୍ତି ଆମର ଈଶ୍ୱର ଚନ୍ଦ୍ର ଦୋରା, ସେ ବହୁତ ଶାନ୍ତଶିଷ୍ଟ ପିଲା। ଆଉ ତ୍ରିପୁରାରେ ତା'ର କାର୍ଯ୍ୟରତ ସମୟରେ ମୃତ୍ୟୁବରଣ କରିଛନ୍ତି ବୋଲି ଆମେ କେସିଙ୍ଗା ପଞ୍ଚାୟତ ସମିତି ମିଟିଂ ଯାଇଥିଲି ଏବଂ ସେଠାରେ ମୁଁ 11:30 ବଜେ ଖବର ପାଇଲି। ଖବର ଶୁଣିକରି ବହୁତ ମର୍ମାହତ। ଆମ ଗାଁ, ଆମ ଅଞ୍ଚଳ ସବୁ ମର୍ମାହତ ହେଇଯାଇଛୁ। କେବେ ବି ଆମର ଏଠି ଏପରି ଘଟଣା ଘଟିନଥିଲା, ଆଜି ଏହି ଘଟଣା ଘଟିଯାଇଛି। ଯାହା ବି ହଉ, ସେ ଦେଶ ପାଇଁ ଜୀବନ ଦେଇଛନ୍ତି। ଲୋକ ତ ଭଗବାନ ତାଙ୍କର ଜୀବନ ନେଇଛନ୍ତି, କିନ୍ତୁ ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଅମର ହେଇ ରହିବ। ସେଥିପାଇଁ ଆମେ କାମନା କରୁଛୁ ତାଙ୍କର ଅମର ଆତ୍ମା ସବୁଦିନ ପାଇଁ ଅମର ହେଉ, ତାଙ୍କର ନାଁ ସବୁଦିନ ପାଇଁ ଲିପିବଦ୍ଧ ହେଇ ରହିବ।
ସେ ବେଲଖଣ୍ଡିକି ଯେତେବେଳେ ଆସୁଥିଲେ, ସେଇ ସମୟରେ ଲୋକଙ୍କ ସହିତ କେମିତି ମିଶୁଥିଲେ? ତାଙ୍କର ବ୍ୟବହାର କେମିତି ଥିଲା?
ତା ଭଳିଆ ବ୍ୟକ୍ତି ଆଉ ତା ଭଳିଆ ମିଳାମିଶା କରିବା ପିଲା ଆମେ ଯେହେତୁ ଯେତେ ଦେଖିଲେ ବି ଆମେ କମ୍ ଦେଖୁଛୁ। ସେ ସମସ୍ତଙ୍କ ସହିତ, ଛୁଆ ସହିତ, ତାର ଏଜର ସହିତ, ବୃଦ୍ଧଙ୍କ ସହିତ, ସମସ୍ତଙ୍କ ସହିତ ମିଶୁଥିଲା। ଆଉ ଘରକୁ ଆସିଲେ ଘର କାର୍ଯ୍ୟରେ ବହୁତ କାମ କରୁଥିଲା। ଆର୍ LI ପଏଣ୍ଟକୁ ପାଣି ଲଗାଇ, ଆମ ପାଖରେ ତାର ଜମି ଅଛି, ରାତି 12 ବଜେ, 1 ବଜେ, 2 ବଜେ ଏକୁଟିଆ ଯାଇକରି ବି ମଟର ଲଗାଉଥିଲା, ପାଣି ଲଗାଉଥିଲା। ଚାଷ କାର୍ଯ୍ୟରେ ବହୁତ ଉନ୍ନତି କାମ କରୁଥିଲା, ଘରର ବହୁତ ସେବା କରୁଥିଲା। ଆସିଲେ ଗାଈ ଗୋରୁ ଠାରୁ, ବାପା ମାଆଙ୍କ ଠାରୁ ସମସ୍ତଙ୍କର ସେବା କରୁଥିଲା। ସବୁ ଲୋକଙ୍କ ସହିତ ସମ୍ପର୍କ ରଖୁଥିଲା। ଏମିତି ସମ୍ପର୍କ ରଖୁଥିଲା ଯେ ସମ୍ପର୍କଟା ଏମିତି ଭୁଲି ହେବ ଆମେ ବି କିଛି କଳ୍ପନା କରିପାରୁ।
ବର୍ତ୍ତମାନ ପର୍ଯ୍ୟନ୍ତ ଶବ କେତେବେଳେ ଆସିବ ସେ ନେଇ କୌଣସି ଖବର ଦିଆଯାଇ ନାହିଁ। କେସିଙ୍ଗାରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।